ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିକୁ ବୁଲିବାକୁ ଯାଇଥିବା ବେଳେ ଘେରିଲେ ସ୍ଥାନୀୟ ବାସିନ୍ଦା। ଏତେ ବର୍ଷ ହେଲା କେଉଁଠି ଥିଲେ ବୋଲି ପ୍ରଶ୍ନ, ଦେଇପାରିଲେନି ଉତ୍ତର। ଆପାର୍ଟମେଣ୍ଟରେ ପଶିଯିବାରୁ ତାଲା ପକାଇଲେ ଲୋକେ, ଉଦ୍ଧାର କଲା ପୁଲିସ। କନ୍ଧମାଳ ଫିରିଙ୍ଗିଆ ଥାନା ଅଞ୍ଚଳରୁ ହଟିଲା 144 ଧାରା। ଥାନା ଅଧିକାରୀଙ୍କ ବଦଳି, 2 ହୋମଗାର୍ଡ ବହିଷ୍କୃତ, 15ରୁ ଅଧିକ ଅଟକ। ତଦାରଖ କଲେ ଦକ୍ଷିଣାଞ୍ଚଳ police IG. 6 platoon police force ମୁତୟନ। ଗତକାଲି ଥାନା ଓ ଗାଡ଼ି ଜାଳି ଦେଇଥିଲେ ଗଞ୍ଜେଇ ମାଫିଆ। ବନ୍ଧୁକ ସିଜ୍ ଗାଡ଼ି କରିଥିଲେ ଲୁଟ୍। ରାଜ୍ୟରୁ ଟଳିଲା ବନ୍ୟା ବିପଦ। ଉପର ମୁଣ୍ଡ କି ମହାନଦୀର ନିମ୍ନ ଅବବାହିକାରେ ନାହିଁ ବର୍ଷା। ସବୁ ନଦୀରେ କମୁଛି ପାଣି। ଧୀରେ ଧୀରେ ସ୍ଥିତିରେ ଆସୁଛି ସୁଧାର। 20ଟି ଗେଟ୍ରେ ହୀରାକୁଦ ଛାଡୁଛି ବନ୍ୟା ଜଳ। ଆଉ ନ ଖୋଲିବାକୁ ଯୋଜନା। ବିଭିନ୍ନ ସ୍ଥାନରେ ସରିଲାଣି ଘାଇ ମରାମତି। ବଲାଙ୍ଗୀର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବଦଳିବ ତୁସୁରାରେ ଥିବା ମା ସମଲେଶ୍ୱରୀ ମନ୍ଦିରର ରୂପରେଖ। ସେବାୟତ ଓ ମନ୍ଦିର କମିଟି ସହ ଆଲୋଚନା। ଗ୍ରାଉଣ୍ଡ ଜିରୋରେ ବିକାଶ କାର୍ଯ୍ୟର ସମୀକ୍ଷା। ଲୋକଙ୍କ ପାଖକୁ ଯାଇ ଗ୍ରହଣ କଲେ ଦାବିପତ୍ର। ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ। ହରିୟାଣା ହିଂସା ପରେ ବୁଲଡୋଜର ଆକ୍ସନ। ମାଟିରେ ମିଶିଲା ଏକାଧିକ ଘର, ଦୋକାନ। ବହୁତଳ ବିଶିଷ୍ଟ ହୋଟେଲ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ସାମ୍ପ୍ରଦାୟିକ ସଂଘର୍ଷରେ 106 ମାମଲା ରୁଜୁ। ସେପଟେ ଆଜି ଗୁରୁଗ୍ରାମରେ ମହାପଞ୍ଚାୟତ, ଆଲର୍ଟରେ ପୁଲିସ ପ୍ରଶାସନ। ପୁଣି ଭାରତୀୟ ଯୁବକଙ୍କ ପ୍ରେମରେ ଜଣେ ପାକିସ୍ତାନୀ ମହିଳା। ଭର୍ଚୁଆଲରେ ଯୋଧପୁରର ଅରବାଜକୁ ବାହା ହେଲେ କରାଚିର ଅମିନା। ଭିସା ନ ମିଳିବାରୁ ଅନଲାଇନରେ ହେଲା ବାହାଘର। ଓସୱାଲ ସମାଜ ଭବନରେ କାଜୀଙ୍କ ଦ୍ୱାରା ନିକାହ ସମ୍ପନ୍ନ। ନିକଟରେ ଚର୍ଚ୍ଚାରେ ଥିଲା ସୀମା ଓ ସଚିନଙ୍କ ପ୍ରେମ ବିବାହ।